Yummy Odisha.
ଆଜି ଆମେ ଗୋଟେ ଅତି ସିମ୍ପଲ୍ ସହଜ ରେସିପିଟେ କରିବା, ଆଉ ସେଇଟା ହେଲା ଲେଉଟିଆ ଶାଗ। ଲେଉଟିଆ ଶାଗ, ତା ନାଁଟା ଲେଉଟିଆ, ଆଉ ତାକୁ ଦେଖନ୍ତୁ କେମିତି ଦିଶୁଛି। ମାନେ ସାଧାରଣତଃ କୋଶଳା ଶାଗ ଭଳିଆ ଟିକେ ସିମିଲାରିଟି ଲାଗିପାରେ, କିନ୍ତୁ ପାଖାପାଖି ସେଇଟା ଟିକେ ପତ୍ରଟା ଅଲଗା ଥାଏ, ଯେଉଁ ଗୋଲ ଗୋଲ ହେଇକି ଟିକେ ଅଲଗା ଥାଏ। ଆଉ ଏଇଟା କ'ଣ ହୁଏ କି ୟାକୁ କଟା ହୁଏ, ଏଇଟା କେବେ ଚେର ସହିତ ନଥାଏ। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଠି କିଛିଟା ରଖିଛି, ବାକି ତ କାଟି ଦେଇଛି ଶାଗ। ଏଇଟା ଦେଖନ୍ତୁ, କଟା ହେଇଥାଏ, ଏଠି ଚେର ଫେର ନଥାଏ। ତେଣୁ ନର୍ମାଲି ଲେଉଟିଆ ଶାଗ ଯଦି ଆପଣମାନେ ଜାଣିପାରୁନଥିବେ, ଚେର ନଥିବା ଶାଗ ଏମିତି କଟା ହେଇକି ଯେତେବେଳେ ବିକ୍ରି ହେଉଥିବ, ତାହେଲେ ଜାଣିବେ ଏଇଟା ଲେଉଟିଆ ଶାଗ। ଏଇଟା ତ ଅତ୍ୟନ୍ତ ଭଲ, ଏନି ଗ୍ରୀନ୍ସ ଯେଉଁଟା ଆମେ କହୁଛୁ, ଦେହ ପାଇଁ ବହୁତ ଭଲ। ତ ଏ ଲେଉଟିଆ ଶାଗ ତା ଭିତରୁ ଗୋଟେ। ୟାକୁ ଖାଇଲେ ଆମର ଆଖି ପାଇଁ ଭଲ, ଶରୀର ପାଇଁ ଭଲ, ସବୁ ପାଇଁ ଭିଟାମିନ୍ ହିସାବରେ ହଉ, କ୍ୟାଲସିୟମ୍, ମିନେରାଲ୍ସ ସବୁ ଉପଯୁକ୍ତ ଜିନିଷ ସବୁ ୟା ଦେହରେ ଭରପୁର। ଆଉ ଆମ ସାଧାରଣତଃ ଓଡ଼ିଆ ଘର ଯେକୌଣସି ଖାଦ୍ୟ ଦେଖିବେ, ପ୍ରାୟ ସବୁଥିରେ ହେଲ୍ଥ ୱାଇଜ୍ ବହୁତ ଭଲ, କିନ୍ତୁ ଆମେ ସବୁ ଟେଷ୍ଟ ୱାଇଜ୍ ଆଜିକାଲି ବିଭିନ୍ନ ପ୍ରକାରର ଖାଇବାରୁ ଆମକୁ ଅଲଗା ଅଲଗା ପ୍ରକାର ଜିନିଷରେ କମିଯାଉଛି ଜିନିଷଟା, ନ୍ୟୁଟ୍ରିଏଣ୍ଟସ୍ ହିସାବରେ କମିଯାଉଛି। ତ ତେବେ ଆଜି ଚାଲନ୍ତୁ, ଏଇଟା ଯେହେତୁ କରିବା, ୟା ବିଷୟରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି କ'ଣ କ'ଣ ଲାଗିବ। ଏଇଟା ହେଲା ଶାଗ, କିଛି ଫୁଟଣ ଲାଗିବ, କିଛି ପିଆଜ, ଲୁଣ, ତେଲ, ବଡ଼ି, ନଡ଼ିଆ, ଶୁଖିଲା ଲଙ୍କା, ରସୁଣ, ଏସବୁ ମୁଁ ନେଇଛି। ଏଇଟା ଆମେ ଯେମିତି ଆମ ଘରେ ବନଉ ସେମିତି ବନଉଛି। ତେବେ ଆପଣମାନଙ୍କ ଘରେ ଆପଣମାନେ ଯଦି ଅନ୍ୟ ପ୍ରକାର ବନଉଥିବେ, ସେଟା ଆପଣମାନେ ଯେଉଁଟା ଇଚ୍ଛା କରିବେ ସ୍କିପ୍ କରିବେ ବା ଆଡ଼୍ କରିବେ। ତ ଏବେ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ଚୁଲିଟିକୁ ଅନ୍ କରିଦେବା। ତାପରେ ଆମେ କଡ଼େଇଟି ତାତି ବସେଇ ଦେଇଛି। ତେଣୁ କଡ଼େଇଟି ତାତିଲା ପରେ ୟାପରେ ମୁଁ ଆରମ୍ଭ କରିବି କେମିତି ବନେଇବାକୁ ହେବ। ଯେଉଁ ଲେଉଟିଆ ଶାଗଟି ଆମେ ଯେଉଁ କାଟିକି ଆଣିଲା ପରେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ନିଶ୍ଚିତ ଭାବରେ ଭୁଲିଗଲି, ସେଟା ହେଲା ଯେ ଆପଣମାନେ ଏଇ ଯେଉଁ ଦୁଇଥର ତିନିଥର ତା ଦେହରୁ ଆମେ ଶାଗ କାଟିକି ଆଣିକି ଖାଇପାରୁ। ମାନେ ଗୋଟେ ଥର କ୍ରପ୍ ହେଲା ପରେ ସେଟାକୁ ଥରେ କାଟିଦେଲେ ପୁଣି ଥରେ ସେଟା ବଢ଼ିଯିବ, ପୁଣି ଥରେ ଆପଣ କାଟିକି ଆଣିକି ଖାଇପାରିବେ। ତ ପ୍ରାୟ 2ରୁ 3 ଥର କହନ୍ତି ଲେଉଟିଆ ଶାଗ ଆପଣମାନେ ଆଣିକି ଖାଇପାରିବେ ଥରେ ଗଛ ଲଗେଇଲା ପରେ, ଯେଉଁଟାକି ଅନ୍ୟ ଶାଗ କେସ୍ରେ ହୁଏନି। ଯେଉଁଟା ଯେମିତି କୋଶଳା ହେଲା, ଆପଣଙ୍କର କୋଶଳାଟା ଆମର ହେଉଛି ଉପୁଡ଼ା ହେଇକି ଆସେ, ତେଣୁ ତାକୁ ଆଉ ଥରେ ଲଗେଇଲେ କିଛିଟା ବଢ଼ିପାରେ, କିନ୍ତୁ ସେଟାକୁ ଆଉ ଥରେ ଲଗେଇବାକୁ ପଡ଼େ। ଏଇଟା କ'ଣ କି ଥାଏ, ତେଣୁ ସେଇଥିରୁ ଆଉ ଥରେ ଲେଖା ଆଣିକି ଖାଇପାରିବା। ତ ଏଇଟା ହେଉଛି ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଲେଉଟିଆ ଶାଗର। ତ ବର୍ତ୍ତମାନ ଦେଖନ୍ତୁ, କଡ଼େଇ ତାତି ଯାଇଛି। ସେଇଟା ତ ମୁଁ ସାଧାରଣତଃ ହାତଟି ଦେଖିକି ବାମ୍ଫଟା ଲାଗିଲେ ମୋତେ ବୁଝାପଡ଼େ ତାତି ଯାଇଛି। ତ ବର୍ତ୍ତମାନ ଆମେ ଏଠି ସୋରିଷ ତେଲ ନେବା। ତ ଏଇ ଯେଉଁ ଶାଗଟି ଦେଖୁଛନ୍ତି ମୁଁ କାଟିଛି, ଏଇଟା ଗୋଟେ ବିଡ଼ା ଶାଗ ନେଇଛି। ତ ପତଳା କି ମୋଟା ସେଟା ଆପଣମାନଙ୍କର ହିସାବରେ ଦେଖିବେ, କିନ୍ତୁ ମାନେ ଏଇ ଯେଉଁ ଶାଗ ଦେଖାଉଛି, ଏଇଟା ନର୍ମାଲ ଗୋଟେ ମିଡ଼ିୟମ୍ ସାଇଜ୍ର ବଣ୍ଡଲଟେ, ତା ଦେହରେ ମୁଁ ଏଇଟା କାଟିକି ଏତିକି ଥୋଇଛି। ତ ବର୍ତ୍ତମାନ ଏଇଟା ଗୋଟେ ବାଟି ହିସାବରେ ହେଇଛି। ତ ଏଇଠି ଆମେ ଶାଗରେ ତ ବେଶୀ ତେଲ ଲାଗେନି। ତ ଆମେ ଏଇଠି ଦେଖନ୍ତୁ, ମୋର ଏଇଟା ଟି ସ୍ପୁନ୍ଟେ। ତ ଏଇଠି ଆପଣ 3ରୁ 4 ସ୍ପୁନ୍ ମୁଁ ନେଇଯାଉଛି, କାରଣ ବଡ଼ି ଟିକେ ଭାଜିବି, ତେଣୁ 3ରୁ 4 ନେଉଛି, ନହେଲେ 3 ସ୍ପୁନ୍ ଯଥେଷ୍ଟ ଯଦି ବଡ଼ି ଭାଜିକି ରଖିଦେଇଥିବେ ଆପଣ। ଆଉ ମୁଁ ଏଠି ଭାଜିନି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏକା ସାଙ୍ଗେ ସବୁ କାମ କରିଦେବି କେମିତି, ଆଉ ବହୁତ ଅଳ୍ପ ସମୟରେ ଏଇ ରେସିପିଟି ମଧ୍ୟ ତିଆରି ହେଇଯିବ। ଏବେ ଦେଖନ୍ତୁ, ଫୁଟଣ ବି ଗୋଟେ ଚାମଚ, ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ହିସାବରେ ନେବେ। ଏଠି ପକାଇଦେଲେ ଗୋଟେ ଟି ସ୍ପୁନ୍ ନେବେ, ହେଇଯିବ। ଲଙ୍କାଟା ଆପଣଙ୍କ ଇଚ୍ଛା, ବାସ୍ନା ପାଇଁ ଆଉ ଟେଷ୍ଟ ହିସାବରେ। ମୁଁ ଦୁଇଟି ଲଙ୍କା ଏଠି ଫୁଟାଏ, କାହିଁକିନା ମୋତେ ଟିକେ ଭଲ ଲାଗେ ଅଧିକ ଲଙ୍କା। ତ ଏଇଠି ଶୁଖିଲା ଲଙ୍କା, ତ ଏଇଟା ଟିକେ ଭାଜି ଆସିବା ଭିତରେ ମୁଁ ଏଇଠି ବଡ଼ିଟି ପକାଇ ଦେଉଛି, କାରଣ ମୁଁ ଟିକେ ବଡ଼ି ଗୁଡ଼ା ଗୁଣ୍ଡ କରିଦେଇଥିଲି, ମିଶିବ ଭଲରେ ଭାଜିବା। ଯେହେତୁ ଏଇଟା ପ୍ଲେନ୍ ଶାଗ ଭଜାଟିଏ ହେଉଛି, ତ ଏଠି ବଡ଼ି ବି ଅଳ୍ପ ବା ଆପଣଙ୍କ ଇଚ୍ଛା ଅନୁସାରେ, ଟେଷ୍ଟ ଅନୁସାରେ ଆପଣ କରିବେ। ତ ଏଇଟା ସେଠି ବଡ଼ିଟା ବି ଭାଜି ହେଇଗଲା। ବର୍ତ୍ତମାନ ଆମେ ପିଆଜ ଅଳ୍ପ କିଛି ପକାଇଦେବା। ତ ଦେଖନ୍ତୁ, ପିଆଜଟା ବି ଆପଣ ହାଫ୍ ପିଆଜ ପତଳା ପତଳା କରି କାଟିଦେବେ। ଟିକେ ପିଆଜ ଏକ୍ସଟ୍ରା ଯଦି ଖାଇବାକୁ ଭଲ ଲାଗେ, ବହୁତ ଜଣ ଶାଗ ଭଜାରେ ଟିକେ ପିଆଜ ଅଧିକ ପକାନ୍ତି, ମୁଁ ଅଧିକ କି କମ୍ କହୁନି, କିନ୍ତୁ ଫାଳେ ପିଆଜ ପତଳା ପତଳା କରି କାଟିଦେବେ ଆଉ ତାକୁ ପିଆଜରେ ଭାଜିଦେବେ। ତାପରେ ଆପଣ ଏଇଠି ଦେଖନ୍ତୁ, ପିଆଜଟା ଟିକେ ଭାଜିବା ଭିତରେ ମୁଁ ଚୁଲିଟି ସ୍ଲୋ କରିଦେଲି। ଏବେ ଟିକେ ରସୁଣ ଏଇଠି ଛଡ଼େଇକି ରଖିଛି, ଟିକେ ରସୁଣ ପକାଇବି। ଶାଗଟା ଯେତେବେଳେ ଭଜା ହୁଏ, ଟିକେ ରସୁଣ ପଡ଼ିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେଇଯାଏ, ବହୁତ ଅଲଗା ଲାଗେ। କିନ୍ତୁ ବହୁତ ଜଣ ଅଛନ୍ତି ଖାଆନ୍ତିନି, ତେଣୁ ଯେଉଁମାନଙ୍କୁ ଭଲ ଲାଗୁନଥିବ ରସୁଣ ନ ପକାଇକି ଖାଇବେ, ଆଉ ଯେଉଁମାନଙ୍କୁ ଭଲ ଲାଗେ ରସୁଣ ନିଶ୍ଚିତ ଭାବରେ ପକାଇବେ। ଏବେ ଦେଖନ୍ତୁ, ରସୁଣ, ପିଆଜ। ଏବେ ଏଥିରେ ଆପଣଙ୍କର ଆଉ କିଛି ପକାଉନି, ଏତିକି ପଡ଼ିଲା। ଏଇଟା ଟିକେ ଆଉ ଭାଜି ଆସିବ, ଟିକେ ପିଆଜଟା ଲାଲ ଲାଲ ଦେଖାଯାଉଥିବ, ହାଲକା ଲାଲ, ପୁରା ଲାଲ ବି ମୁଁ କରିବିନି। ତାପରେ ଆମେ ଶାଗଟି ଆଡ଼୍ କରିବା। ଏବେ ଦେଖନ୍ତୁ, ଶାଗ ବି ଆପଣ ଦେଖନ୍ତୁ, ଶାଗ ଭଜାରେ ଟିକେ ଲୁଣ କମ୍ ପକାଇବେ, ଅଧିକ ପକାଇଲେ ଲୁଣି ହେଇଯାଏ। ଏକ ତ ଶାଗରୁ ପାଣି ବାହାରେ, ସେଟା କମିଯାଏ କ୍ୱାଣ୍ଟିଟିଟା କିନ୍ତୁ। ଆଉ ଲୁଣଟା ଟିକେ ହାଲକା କମ୍ ଦେଲେ ଆଉ ତା'ର ମିଠା ଟେଷ୍ଟଟା ବହୁତ ବଢ଼ିଆ ଭାବରେ ଆସେ। ତେଣୁ ଲୁଣଟା ଆପଣମାନେ ଅଳ୍ପ ଦେବାଟା ଭଲ କହନ୍ତି ସେଇ କଥା। ତ ଦେଖନ୍ତୁ ଆପଣମାନେ କରିକି, କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣଟି ଦେବେ। ତ ଏଇଠି ଦେଖନ୍ତୁ, ପିଆଜଟି ଭାଜି ଆସିଲା। ତ ବର୍ତ୍ତମାନ ଆମେ ଏଠି ଶାଗ ଗୁଡ଼ିକ କାଟିକି ରଖିଥିଲି, ଏଠି ଆଡ଼୍ କରିଦେବା। କୌଣସି ପ୍ରକାର ଇଏ ନୁହଁ, ଆପଣ ଯେମିତି ଚାହିଁବେ କାଟିବେ। ମୁଁ ଏମିତି କାଟିଛି, ଆଉ ଟିକେ ଛୋଟ ଛୋଟ ଚାହିଁଲେ ବି ଆପଣ କାଟିପାରନ୍ତି। ଏବେ ୟାକୁ କାଟିଦେଇକି ଏମିତି ପକାଇଦେବା। ତ ଏଟାକୁ ଖାଲି ଉପର ତଳ କରି ଆମେ ଭାଜିବା। ଏଇଭଳିଆ ଆପଣ ହାଲକା ହାଲକା କରି ପିଆଜକୁ ଭାଜିଥିଲି, ରସୁଣ ଟିକେ ଆଡ଼୍ ହେଇଗଲା ପରେ ଶାଗଟି ପଡ଼ିଲା। ଏବେ ଏଇଟା ଆଉ ଟିକେ ସମୟ ଲାଗିବ, ପ୍ରଥମେ ଆମେ ଟିକେ ସମୟ ଛାଡ଼ିଦେବା। ଏବେ ଲୁଣ ଟିକେ ପକେଇକି ତାକୁ ମୁଁ ଛାଡ଼ି ଦେଉଛି, ତାହେଲେ ଆଉ ଟିକେ କମିଯିବ ତା କ୍ୱାଣ୍ଟିଟି। କମିଗଲା ପରେ ବଡ଼ି ତ ପକେଇ ଦେଇଛି, ନଡ଼ିଆଟି ଲାଷ୍ଟରେ ମୁଁ ଆଡ଼୍ କରିଦେବି। ବଡ଼ି ବି ଆପଣ ଚାହିଁଲେ ଟିକେ ପଛରେ ଆଡ଼୍ କରିପାରନ୍ତି। ମୁଁ ଆଗରୁ ପୁରା ଶାଗଟା ମୁଣିକି ଏତିକି ହେଇଗଲାଣି। ଗୋଟେ ପୁରା ବାଉଲ ଆପଣଙ୍କୁ ଦେଖେଇଥିଲି, ଗୋଟେ ବଟଲ ଶାଗରୁ ହେଇଥିଲା, ଗୋଟେ ବିଡ଼ା ଶାଗରୁ ଏଇଟା କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲାଣି ଶାଗ ପୁରା ଭଜା, ପିଆଜ ବଡ଼ି ସବୁ ପଡ଼ିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଖାଲି ନଡ଼ିଆ ଅଳ୍ପ କିଛି ପକାଇଦେବା ଆଉ ତାପରେ ଏଇଟା ରେଡ଼ି ହେଇଯିବ। ଏବେ ନଡ଼ିଆଟି ଦେଖନ୍ତୁ, ଏଇଠି ମୁଁ ରଖିଛି ନଡ଼ିଆ ଅଳ୍ପ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଅଧିକ କମ୍ ଦେଇପାରନ୍ତି। ଏଠି ଦେଇଦେଲି। ବର୍ତ୍ତମାନ ନଡ଼ିଆ ପକାଇ ସାରି ମୁଁ ଏକୁ ବେଶୀ ଭାଜିବିନି, ଗୋଟେ ସେକେଣ୍ଡ ଏମିତି ଖାଲି ଏପଟ ସେପଟ କରିଦେଇକି, ପ୍ରାୟ ଭାଜି ବି ହେଇଯାଇଛି। ଏକୁ ଆଉ ବେଶୀ ଭାଜିଲେ ଶୁଖିଲା ବି ହେଇଯିବ ଆଉ ତା କଲର୍ ବି ପଳେଇବ, ଭଲ ଲାଗେନି। କିନ୍ତୁ ଆପଣଙ୍କୁ ଯଦି ବେଶୀ ଖୁବ୍ ଭଲ ଲାଗେ, ତାହେଲେ ଆପଣ ସେ ଅନୁସାରେ କରିବେ, ନହେଲେ ନର୍ମାଲି ଏତିକି ରାନ୍ଧିବେ ଆଉ ଏତିକିରେ ବନ୍ଦ କରିଦେବେ ଚୁଲି। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି ଆମର। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ କାଢ଼ି ଦେଉଛି ଏଠୁ, କାହିଁକିନା ଆଉ ଏଇଟା ଗରମ କଡ଼େଇରେ ମଧ୍ୟ ମୁଁ ରଖିନି ସାଧାରଣତଃ, ତା ଗ୍ରୀନ୍ କଲର୍ କାଳେ ପଳେଇବ ବୋଲିକା। ପ୍ରାୟ ପଳେଇଯାଏ କେତେବେଳେ କେତେବେଳେ ଯଦି ଗରମ ଥାଏ ଆଞ୍ଚଟା, ତ ସେଇ ବାମ୍ଫରେ ଆହୁରି କଲର୍ ପଳେଇଯିବ। ତ ଏଇଟାକୁ ମୁଁ କାଢ଼ି ଦେଉଛି ବର୍ତ୍ତମାନ। ଏଇଟା ୟମି ଲେଉଟିଆ ଶାଗ ଡିଶ୍ ବର୍ତ୍ତମାନ ଯେଉଁ ରେଡ଼ି ହେଇଗଲା, ୟାକୁ ଆପଣ ଭାତ ସାଙ୍ଗେ ହଉ, ରୁଟି ସାଙ୍ଗେ ହଉ, ଯାହା ସାଙ୍ଗରେ ଖୁସି ତା ସାଙ୍ଗେ ଖାଇପାରିବେ। କିଛି ନହେଲେ ବି ଖାଲି ଯଦି ଶାଗ ଆଉ ସାଲାଡ଼ ବି ନେଇକି ଖାଇବେ, ସେଇଟା ବି ଆପଣଙ୍କ ବହୁତ ହେଲ୍ଦି ହେବ। ୱେଟ୍ ଲସ୍ କରିବାକୁ ଚାହୁଁଥିଲେ କେବଳ ଶାଗ ଆଉ ସାଲାଡ଼ ବି ଖାଇପାରନ୍ତି। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଏଇଠି କାଢ଼ିଦେଲି। ଖାଲି ଶାଗ ମଧ୍ୟ ଆପଣ ଖାଇପାରନ୍ତି, ଆଉ ତା ସାଙ୍ଗେ ପାଣି ପିଇକି, ଲେମ୍ବୁ ପାଣି ପିଇକି, ସେଇଟା ବି ଆପଣଙ୍କର ଗୋଟେ ୱେଟ୍ ଲସ୍ ପାଇଁ ହେଇପାରେ ମେଥଡ଼, ୟମି ଲେଉଟିଆ ଶାଗର ଡିଶ୍। ତ ଏନିୱେ, ଆପଣମାନେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏଇ ଶାଗଟା ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏଠି। ୟମି ଲେଉଟିଆ ଶାଗ ଆମର ରେଡ଼ି ହେଇଯାଇଛି।
Yummy Odisha.